ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ଲୋକଙ୍କ ସୁବିଧା ପାଇଁ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଗ୍ୟାସ୍ ଦର ବୃଦ୍ଧି ଏବଂ ପ୍ରଚୁର ପରିମାଣରେ ମିଳୁନଥିବା ବେଳେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସରକାର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ପାଇଁ ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ବଢ଼ିବାକୁ ଲାଗିଛି। ଏପରିକି ଭାରତ ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ଦେଶରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବରୁ ଦର ବୃଦ୍ଧି ହୋଇଥିବାର ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅଭାବ ନ ହେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣ ତଦାରଖ ରଖିବା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ରିପୋର୍ଟ ଅନୁସାରେ ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ ଭଳି ମୁଖ୍ୟ ସହରଗୁଡ଼ିକରେ ଗ୍ୟାସ୍ ଦୋକାନ ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ସିଲିଣ୍ଡର ରିଫିଲ୍ କରିବା ପାଇଁ ଅପେକ୍ଷା କରୁଛନ୍ତି। ଏହାରି ମଧ୍ୟରେ ସରକାର କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଏବଂ ତେଲ ମହଜୁଦ ଅଛି ଏବଂ ଯୋଗାଣ ଶୃଙ୍ଖଳାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ଭାବରେ ଜାରି ରହିବ। ଲୋକଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କମିଟି ତରଫରୁ କୁହାଯାଇଛି।